ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 1857ର ବିଦ୍ରୋହର ଅଗ୍ରଗତି ବିଷୟରେ। ହେଲା, ଗତ ଭିଡ଼ିଓରେ ଆମେ ଏ ଭିଡ଼ିଓର କ'ଣ ପାର୍ଟ 1ରେ ହେଲା ଆମେ କ'ଣ ପଢ଼ିଥିଲେ? 1857ର ବିଦ୍ରୋହର କାରଣ ଗୁଡ଼ିକ ବିଷୟରେ ପଢ଼ିଥିଲେ, ଯେଉଁଠାରେ କି ହେଲା ଆମେ ବିଭିନ୍ନ କାରଣ ଦେଖିଥିଲେ, ରାଜନୈତିକ, ଅର୍ଥନୈତିକ, ସାମାଜିକ, ହେଲା ସୈନିକ କାରଣ, ଧର୍ମଗତ କାରଣ। ଏସବୁ କାରଣରେ ହେଲା କ'ଣ ହେଉଛି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ଇଂରେଜ ସରକାରର ବିରୋଧରେ ହୋଇ ଉଠିଥିଲେ। ଆଉ ସେଥିର ତତ୍କାଳିକ କାରଣ ବା ତାର ଆଶୁ କାରଣରେ ଆମେ ଦେଖିଥିଲେ କି ଇନଫିଲ୍ଡ ବନ୍ଧୁକର ବ୍ୟବହାର ଦ୍ୱାରା କ'ଣ ହେଉଛି ନା, ଇନଫିଲ୍ଡ ବନ୍ଧୁକର ବ୍ୟବହାର ଦ୍ୱାରା ହେଲା ଯେଉଁ ସିପାହୀମାନେ ତାଙ୍କର ଧର୍ମ ନଷ୍ଟ ହୋଇଯାଉଛି ଆଉ ସେମାନେ ହେଲା କ'ଣ ହେଉଛନ୍ତି, ଇଂରେଜ ସରକାରର ବହୁତ ବିରୋଧ ହୋଇ ଉଠୁଛନ୍ତି। ତାପରେ ହେଲା ସୂତ୍ରପାତ ହେଉଛି 1857ର ମହାନ ବିଦ୍ରୋହର। ହେଲା, ଦେଖ ବିଦ୍ରୋହର ଅଗ୍ରଗତି କେମିତି ହେଉଛି। ପ୍ରଥମ ତ ବାରାକପୁର ଠାରେ ହେଲା, ବାରାକପୁର ଠାରେ ହେଲା 34ଟା ନେଟିଭ୍ ଇନଫେଣ୍ଟ୍ରି ଥିଲା, ହେଲା ସୈନ୍ୟ ଛାଉଣି ଥିଲା। ସେ ଭିତରେ ହେଲା କ'ଣ ଥିଲା, ମଙ୍ଗଲ ପାଣ୍ଡେ ବୋଲିକରି ବି ଗୋଟେ ସୈନିକ ରହୁଥିଲେ। କ'ଣ? ମଙ୍ଗଲ ପାଣ୍ଡେ। ହେଲା, ମଙ୍ଗଲ ପାଣ୍ଡେ ବୋଲିକରି ଗୋଟେ ସୈନିକ ରହୁଥିଲେ ଆଉ ସେ ହେଲା ଜଣେ ବ୍ରାହ୍ମଣ ବ୍ୟକ୍ତି, ହେଲା ବ୍ରାହ୍ମଣ ଲୋକ। ହେଲା, ତ ସିଏ ବି କ'ଣ କରୁଥିଲେ ନା, ସେ ତ ଆରାମ ତାଙ୍କର ଗାଁରେ ରହୁଥିଲେ। ତ ତାଙ୍କର ଗାଁରେ କ'ଣ ହେଲା ନା, ସେମାନେ କି ତାଙ୍କୁ ଛୁଉଁନାହାନ୍ତି, ତ ତାଙ୍କର ଧର୍ମ ନଷ୍ଟ ହେଇଯାଉଛି ବୋଲି କହୁଛନ୍ତି, ତାଙ୍କ ସମାଜରେ ଅଲଗା କରିଦେଇଛନ୍ତି। ତ ସେ ବହୁତ ଟେନସନ୍ରେ ହେଇଗଲେ କି କ'ଣ କଲେ ଇଂରେଜମାନେ ଏଇଟା ବୋଲିକରି। ହେଲା, ତ ସେମାନେ ହେଲା ଯାଇକି ଇଂରେଜମାନଙ୍କୁ ପଚାରିଲେ କି କ'ଣ ତମମାନେ କ'ଣ ଆମର ଧର୍ମ ନଷ୍ଟ କଲ, ଆମେ ହେଲା ସମାଜରେ ରହିପାରୁନୁ, ଆମେ ଜିଇଁବୁ କେମିତି? ତ ଇଂରେଜମାନେ କହିଲେ, ନାଇଁ ନାଇଁ, ଆମେ ହେଲା ସେମିତି କିଛି ନାଇଁ କଲାର, ସେଟା ମାନେ ହେଲା ଖାଲି ଯେଉଁ ଗାଈ ଆଉ ଘୁଷୁରୀ ଚର୍ବି ଯେଉଁ ବନ୍ଧୁକରେ ଲେପ ଲାଗୁଛି ବୋଲି କହୁଥିଲେ, ସେଟା ହେଲା ସେମାନେ ଇଂରେଜମାନେ କହିଲେ କି ନାଇଁ, ସେଟା ଆମେ ସେନ୍ତା କିଛି ନାଇଁ କହିବାର, ସେଟା ଲୋକମାନେ ଏମିତି ଠକୁଥିବେ ବା ମିଛ କହୁଥିବେ ବୋଲି କହିଦେଲେ। ହେଲା, ତାପରେ ମଙ୍ଗଲ ପାଣ୍ଡେ ହେଲା ଇଂରେଜମାନଙ୍କ କଥାରେ ବିଶ୍ୱାସ ନାଇଁ କରି ଆଉ ସେମାନେ ପଲେଇଲେ ଫ୍ୟାକ୍ଟ୍ରିକେ। ହେଲା, ଫ୍ୟାକ୍ଟ୍ରିକେ ଯାଇକରି ଯେତେବେଳେ ହେଲା ମଙ୍ଗଲ ପାଣ୍ଡେ ଦେଖୁଛନ୍ କି ସତକେ ସତ୍ ଗାଈ ଆର୍ ଘୁଷୁରୀର ଚର୍ବିରେ କାଣା କରାଯାଉଛେ, ସେ ବନ୍ଧୁକର ସେ ଗୁଲିରେ କଭର ଦିଆଯାଉଛି। ହେଲା, ଯେନ୍ଟାକି ହେଲା ସୈନିକମାନେ ଦାନ୍ତରେ ଛିଡ଼େଇ କରି ବନ୍ଧୁକରେ ପନସନ୍, ଯାର୍ ଦ୍ୱାରା କି ସେମାନଙ୍କର ଧର୍ମ ନଷ୍ଟ ହେଉଛି, ହଁ କି ନାଇଁ? ତ ତାର୍ ଦ୍ୱାରା ହେଲା ମଙ୍ଗଲ ପାଣ୍ଡେ ତ ପୁରା ରାଗ ହେଇଗଲେ ନା, ହେଲା ପୁରା ତାତି ଅଛନ୍ ନା। ଆଉ ଥରେ ଗଲେ କେମିତି କି ତାଙ୍କର ଇଂରେଜ ବଡ଼ ଅଫିସରଙ୍କର ପାଖରେ। ତ ଯାଇକରି କହୁଛନ୍, ଯାଇକରି ଠିଆ ଉଠୁଛନ୍। ହେଲା, ଆଉ ଏନେ ସେ ମାଲକାଫୁ ଦୁଇଟା, ମାନେ ସେ ଇଂରେଜ ତାଙ୍କର ସିନିୟର ଦୁଇଟା, ସେମାନେ ତାଙ୍କୁ ଫୋର୍ସ କରୁଛନ୍ କି ହେଲା ତମେ ଏଇଟା ବ୍ୟବହାର କର ବୋଲିକରି। ହେଲା, ନେଇ କଲେ ହେଲା ଦଣ୍ଡ ଦେମୁ ବୋଲଛନ୍। ଇଆଡ଼େ ମଙ୍ଗଲ ପାଣ୍ଡେ ହେଲା ଡିପ୍ରେସନ୍ରେ ଅଛନ୍। ହେଲା, ଡିପ୍ରେସନ୍ରେ ଅଛନ୍ କି ଏକରେ ତ ହେଲା ସମାଜରୁ ଅଲଗା କରିଦିଆଗଲା ନା, ସେମାନେ ବଞ୍ଚବେ କେନ୍ତା, ଜିଁ କର ହେଲେ କାଇଁ କରବେ ତା ବୋଲି ଭାବୁଛନ୍। ହଁ, ଆଉ ଇଆଡ଼େ ଇଂରେଜ ସରକାର, ଇଂରେଜମାନେ ଫୋର୍ସ କରୁଛନ୍ ତାଙ୍କେ କି ଏଇଟା ହେଲା ଦାନ୍ତରେ ଚାବି କରି ଲଗାଅ ବୋଲିକରି। ତ ତାଙ୍କର ତ ହେଲା ଦିମାଗ ଗରମ ହେଇଗଲା ଆଉ ସେ ହେଲା କାଣା କଲେ କି ବନ୍ଧୁକ ଆଣିଲେ, ଦାନ୍ତରେ ଛିଡ଼େଇଲେ, ପଣଲେ ଆଉ ହେଲା ଜେନେରାଲ ୱାଜ୍କେ ଉଠେଇଦେଲେ। ହେଲା, ତାପରେ ଜେନେରାଲ ହ୍ୟୁଜ୍ ଥିଲେ ସେ ଜାଗାରେ, ତ ସେ କହୁଛନ୍, କାଇଁ କଲ ଏଇଟା? ହେଲା, ତ କାଏଁ କଲି ତ ଧରି କରିଥିଲା ସେମାନକେ ବି ଉଠେଇଦେଲେ। ତ ଦୁଇକେ ଦୁଇ ଇଂରେଜ ତାଙ୍କର ସିନିୟର ମାନକେ ମାରିଦେଲେ କି ମଙ୍ଗଲ ପାଣ୍ଡେ। ତାପରେ ହେଲା ସେ ସରେଣ୍ଡର କରିଦେଲେ, ଯାର୍ ଫଳରେ କି ହେଲା ମଙ୍ଗଲ ପାଣ୍ଡେକେ ଫାଁସି ହେଇଯାଉଛେ। ହେଲା, ଏପ୍ରିଲ 8ରେ ହେଲା ମଙ୍ଗଲ ପାଣ୍ଡେକେ ଫାଁସି ବି ଦିଆଗଲା, ଯାର୍ ଦ୍ୱାରା କି ହେଲା ଯେତେ ସବୁ ସୈନିକ ମନ ଥିଲେ, ହେଲା ତ ପିଲେ ଯେତେ ସବୁ ସୈନିକ ମନ ଥିଲେ ସବୁ ଲୋକ ହେଲା ମଙ୍ଗଲ ପାଣ୍ଡେଙ୍କର ମାରଲା ଯେଉଁ ପ୍ରତିଶୋଧ ନେମୁ ବୋଲିକରି ସେମାନେ ହେଲା ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ କରିଦେଲେ ନା। ହେଲା, ତ ଇଂରେଜ ସରକାରକେ ଆମେ ଯେନ୍ତେ କରୁ ମାରି କରେକା ରହିମୁ, ମଙ୍ଗଲ ପାଣ୍ଡେର ତାର ପ୍ରତିଶୋଧ ନେମୁ ବୋଲିକରି ହେଲା ସେମାନଙ୍କର ଭିତରେ ସଂକଳ୍ପ ଗୋଟେ କଲେ। ଆଉ ଦେଶ ସାରା ଚାରିଆଡ଼େ ସେମାନେ କାଁ କଲେ, ରୁଟି ଆର୍ ପଦ୍ମଫୁଲର ସଂକେତ ଦ୍ୱାରା ହେଲା ଚାରିଆଡ଼େ ସେମାନେ ବିଦ୍ରୋହ କରବାକେ ହେଲା ସନ୍ଦେଶ ପଠେଇଲେ, ଖବର ପଠେଇଲେ। ହେଲା, ଆଉ ସେମାନେ ହେଲା ତାରିଖ ଗୋଟେ ଧାର୍ଯ୍ୟ କଲେ କି 31 ମେ, 31 ମେକୁ ଆମେ ବିଦ୍ରୋହ କର୍ମୁ ବୋଲିକରି ସେମାନେ ଗୋଟେ ଧାର୍ଯ୍ୟ କରିଥିଲେ। ହେଲେ ଏତେ ସବୁ ପ୍ରୋଗ୍ରାମ୍ କରିବା ଭିତରେ ତ ଟାଇମ୍ ଲାଗ୍ବା, ସେଥିର୍ଲାଗି ତ ଟିକେ ଡେରି କରି କରି 31 ମେରେ କରିଥିଲେ। ହେଲେ ଇଂରେଜ ମାନେ ହେଲା କେତେଟା ତାଙ୍କର ସୂତ୍ରରୁ ହେଲା ସେମାନେ ଖବରଟା ପାଇଗଲେ। ହେଲା, ଇଂରେଜ ମାନେ ତାଙ୍କର ଅନୁମାନ ଲଗେଇଦେଲେ, ଜାଣିଗଲେ କେନ୍ତା କେନ୍ତା କରି। ହେଲା, ତ ତାଙ୍କର କିଏ ଚେଲା ଚାମୁଣ୍ଡା ଥିବେ, ତ ସେ କହି କୁହା ଦେଇଥିବେ, ହେଲା ଇଂରେଜମାନଙ୍କର ଚେଲା ଚାମୁଣ୍ଡା। ତ ଜାଣିଗଲେ କି ହେଲା 31 ମେରେ କିଛି ଗୋଟେ ବଡ଼ ଧରଣର ହେବାର ଅଛି। ତ ସେଥିର୍ଲାଗି ହେଲା ସୈନିକ ମନକେ ହେଲା ଡେଟ୍କେ ଘୁଚେଇ ଦେଇକରି ଆଗରୁ ଟିକେ ହେଲା ବିଦ୍ରୋହ କରିଦେବାକେ ପଡ଼ଲା। ତ ବିଦ୍ରୋହଟା କଲେ କି ମେରଠରେ, ମେରଠରେ ବି ଯେଉଁ ସୈନ୍ୟ ଛାଉଣି ମାନେ ଥିଲେ, ତ ସେ ସୈନିକ ମାନକେ ହେଲା ସେ ଫୋର୍ସ କରାଯାଉଥିଲା କି ହେଲା ତମେ ବ୍ୟବହାର କର ବୋଲିକରି, ହେଲା। କେତେଟାକେ ବନ୍ଦୀ ବି କରାଯାଇଥିଲା। ତ ଏଥିର୍ ଯେଉଁ ସୈନିକ ମାନେ ଥିଲେ, ସେମାନେ ହେଲା 10 ମେରେ, କେତେ ତାରିଖରେ? 10 ମେରେ ହେଲା ସେମାନେ ବିଦ୍ରୋହଟା ଷ୍ଟାର୍ଟ କରିଦେଲେ। ସକାଳର 7 ବଜେ ହେଲା ଇଂରେଜ ମାନକେ ମାରବାଟା ଷ୍ଟାର୍ଟ କଲେ ଯେ 11 ବଜା ଭିତରେ ହେଲା ପୁରା ସବକେ ସଫା କରିଦେଲେ ମେରଠରେ, ହେଲା। ତ ମେରଠରେ କାଣା ଯେଉଁ ସିପାହୀ ମାନେ ଥିଲେ, ସେମାନେ ହେଲା ଇଂରେଜ ମାନକେ ପୁରା ତବାହ କରିଦେଲେ ନା, ହେଲା। ଡଗରେ ଡଗରେ କର ମାର, ନର୍ଦେ ନର୍ଦେ କର ପିଟନ, ହେଲା। ତ ପୁରା ସଫା କରିଦେଲେ। ତାପରେ ସେମାନେ ଏ ଜାଗାରୁ ନେଇ ରହିନା ତ 60 କିଲୋମିଟର ଦୂରତାରେ ଥିବା ହେଲା ଦିଲ୍ଲୀକେ ପଲେଇଗଲେ ସେମାନେ। ତ ଡାଇରେକ୍ଟ ହେଲା ଏଥିରେ ଯେତେ ସବୁ ସୈନିକ ମାନେ ଥିଲେ, ସିପାହୀ ମାନେ ଥିଲେ, ସେମାନେ ହେଲା ପଲେଇଗଲେ କେନ୍ତିକେ? ଦିଲ୍ଲୀକେ, ହେଲା। ଆଉ ଦିଲ୍ଲୀରେ ସେତେବେଳେ ହେଲା ମୋଗଲ ସମ୍ରାଟ ଥିଲେ କିଏ? ବାହାଦୁର ଶାହ ଜାଫର। କିଏ ଥିଲେ? ବାହାଦୁର ଶାହ ଜାଫର, ହେଲା। ତ ବାହାଦୁର ଶାହ ଜାଫର କହିଲେ କି ତମେ କ'ଣ କରିବ ନା, ତମେ ହେଲା ହେଇଯାଅ ଆମର ଲିଡର, ହେଲା, ଅଧ୍ୟକ୍ଷ ହେଇଯାଅ, ଆଉ ତମର ନିର୍ଦ୍ଦେଶରେ ହେଲା ଦେଶ ସାରା କ'ଣ ହେବ, ଏଇଟା ବିଦ୍ରୋହ ଗୋଟେ ହେବ ବୋଲିକରି କହିଲେ। ତ ମୋଗଲ ସମ୍ରାଟ ତ ବାହାଦୁର ଶାହ ଜଫର କ'ଣ କଲେ? ସେ ହେଲା ଲିଡର ହେଇଗଲେ। ଆଉ ହେଲା ସେ ସବୁ ରାଜାଙ୍କ ପାଖରେ କ'ଣ ଲେଖେ, ଚିଠି ଲେଖିଲେ କି ଦେଶ ସାରା ହେଲା ଗୋଟେ ଗଣବିଦ୍ରୋହ କରିବା ପାଇଁ, ହେଲା। ତ ବାହାଦୁର ଶାହ ଜାଫର କ'ଣ କଲେ? ଚିଠି ଲେଖିଦେଲେ, ହେଲା। ଆଉ ଏହାଙ୍କର ଅଧୀନତାରେ ସମସ୍ତେ କ'ଣ କଲେ? ବିଦ୍ରୋହ କରିବା ପାଇଁ ଆଗଭର ହେଇଗଲେ। ତ ସେମିତି ହିଁ ଯଦି ଦେଖିବା ଲକ୍ଷ୍ନୌ, ହେଲା, ତ ଏବେ ଦେଶ ସାରା ପିଲେ କ'ଣ ହେଉଛି ନା ବିଦ୍ରୋହଟା ଷ୍ଟାର୍ଟ ହେଉଛି, ହେଲା। ତ ବିଦ୍ରୋହଟା ଷ୍ଟାର୍ଟ କିଏ କଲେ? ବିଦ୍ରୋହଟା ଷ୍ଟାର୍ଟ କରୁଛନ୍ କି ମେରଠ ଥିବା ସୈନିକମାନେ, ହେଲା। ଯେହେତୁ ସୈନିକମାନଙ୍କର ଦ୍ୱାରା ହେଲେ ବିଦ୍ରୋହଟା ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଏଟାକୁ ଆମେ କ'ଣ କହିମା? ସିପାହୀ ବିଦ୍ରୋହ ବୋଲିକରି କହିଥାଉ। 1857ର ସିପାହୀ ବିଦ୍ରୋହ ବୋଲିକରି କହିଥାଉ। ହେଲେ ଖାଲି ସିପାହୀମାନେ ଖାଲି କ'ଣ ସିପାହୀମାନେ ହିଁ ଏଠାରେ ବିଦ୍ରୋହ କଲେ କି? ନାଇଁ, ତା ଛଡ଼ା ହେଲା ଅନେକ ଯେତେ ସବୁ କୃଷକ, ରାଜପରିବାର, ଅନେକ ବର୍ଗର ବ୍ୟକ୍ତିମାନେ ଯେଉଁ ଇଂରେଜ ସରକାର ଶୋଷିତ ହେଉଥିଲେ, ନିଷ୍ପେଷିତ ହେଉଥିଲେ, ସେମାନେ ବି ହେଲା ଧୀରେ ଧୀରେ ଦେଶ ସାରା ଲୋକ କ'ଣ କଲେ? ଇଂରେଜ ସରକାରର ବିରୋଧ କଲେ, ବିଦ୍ରୋହ କଲେ। ସେଥିପାଇଁ ଏଟାକୁ ଆମେ 1857ର ମହାନ ବିଦ୍ରୋହ ବୋଲି କହିଥାଉ, ହେଲା, ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକି ମଧ୍ୟ କହିଥାନ୍ତି। ତ ଦିଲ୍ଲୀ ପରେ କ'ଣ ହେଉଛି ନା ଲକ୍ଷ୍ନୌରେ ହେଲା ବେଗମ ହଜରତ ମହଲ, ବେଗମ ହଜରତ ମହଲ, ବେଗମ ହଜରତଙ୍କ ମହଲଙ୍କ ନେତୃତ୍ୱରେ ହେଲା ଲକ୍ଷ୍ନୌଠାରେ ହେଲା ବିଦ୍ରୋହ ହେଉଛି। ସେମିତି ଆମେ ଯଦି ଦେଖିବା ଝାନ୍ସୀ, ହେଲା, ତ ଝାନ୍ସୀର ରାଣୀ କିଏ? ଝାନ୍ସୀର ରାଣୀ ହେଲେ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ହେଲା। ଲକ୍ଷ୍ମୀବାଇଙ୍କ ଅଧ୍ୟକ୍ଷତାରେ ଝାନ୍ସୀଠାରେ ହେଲା ବିଦ୍ରୋହ ହୋଇଯାଉଛି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ତ ତାଙ୍କ ପିଲା ଆନନ୍ଦ ରାଓକେ କ'ଣ ରଜା କରିବାର ଥିଲା। ହେଲେ ଡେଲହାଉସିଙ୍କର ରାଜସ୍ୱତ ନୀତି, ହେଲା, 1848ରେ ସେମାନେ ପ୍ରଚଳିତ କରିଥିଲେ। ଡେଲହାଉସିଙ୍କର ରାଜସ୍ୱତ ଲୋପ ନୀତି ଯୋଗୁରୁ ହେଲା ସେ ତାଙ୍କର ରାଜ୍ୟଟା ହରେଇ ବସୁଛନ୍ତି, ଯେଉଁଠାରେ କି ସେ ପୁରା ରେଗା ହେଇକରିଥିଲେ ନା, ହେଲା, ଉତ୍ତପ୍ତ ହେଇକରିଥିଲେ, ଯାହାଦ୍ୱାରା କି ସେମାନେ ହେଲା ଆରାମରେ ଆରାମସେ ବିଦ୍ରୋହରେ ଭାଗ ନେଇଗଲେ। ଠିକ୍ ଅଛି। ତ ଝାନ୍ସୀରେ ହେଲା ଲକ୍ଷ୍ମୀବାଇ ବିଦ୍ରୋହ କରିଦେଲେ। ସେମିତି କାନପୁର, କାନପୁରରେ ଥିଲେ କିଏ? କାନପୁରରେ ଥିଲେ ନାନା ସାହେବ ଆଉ ତାଙ୍କର ମନ୍ତ୍ରୀ ତାନ୍ତିଆ ଟୋପେ। କାନପୁରରେ ନାନା ସାହେବ, ହେଲା, ଆଉ ତାଙ୍କର ମନ୍ତ୍ରୀ ତାନ୍ତିଆ ଟୋପେ, ହେଲା, ତାନ୍ତିଆ ଟୋପେ। ତ କାନପୁର ନାନା ସାହେବ ଆଉ ତାନ୍ତିଆ ଟୋପେ ମିଶିକରି ହେଲା କାନପୁରରେ ସେମାନେ ବିଦ୍ରୋହ କରିଦେଲେ, ହେଲା। ଆଉ କାନପୁରରେ ହେଲା ଏମିତି ଇଂରେଜ ମାନକେ ହେଲା ଗଣହତ୍ୟା କରାଯାଇଥିଲା, ଏମିତି ମାରାଯାଇଥିଲା ପିଲେ କି ହେଲା ଖାଲି କାନପୁରରେ ଯେତେ ସବୁ ଇଂରେଜ ମାନେ ଥିଲେ, ସେ ଭିତରୁ ମାତ୍ର ଖାଲି ଚାରିଟା ଏକା ବଞ୍ଚି ପାରିଥିଲେ। ବୋଲେ ଭାବ କେନ୍ତା ନେଇ ମାରିଥିବେ ଇଂରେଜ ମାନକେ, ହେଲା। ତ କାନପୁରରେ ତ ହେଲା ନାନା ସାହେବ, ତାନ୍ତିଆ ଟୋପେ ବିଦ୍ରୋହ କରିଦେଲେ। ସେମିତି ଆମର ସମ୍ବଲପୁରରେ କିଏ? ସମ୍ବଲପୁରରେ ହେଲା ବୀର ସୁରେନ୍ଦ୍ର ସାଏ, ସେ ବିଦ୍ରୋହ କରିଦେଇଛନ୍ତି। ତାପରେ ଯଦି ଆମେ ବିହାରରେ ଦେଖିବା, ହେଲା, ତ ସମ୍ବଲପୁରରେ କିଏ? ବୀର ସୁରେନ୍ଦ୍ର ସାଏ। ଆଉ ବିହାରରେ ହେଲା କୁନୱର ସିଂ, କୁନୱର ସିଂ, ହେଲା। ଏଟା 80 ବର୍ଷର ବୃଦ୍ଧ ବ୍ୟକ୍ତି ଏଇଟା, ହେଲା, କୁନୱର ସିଂ, ସେ ବି ଯୁଦ୍ଧ କରିଦେଇଛନ୍ତି, ହେଲା, ଇଂରେଜ ସରକାର ବିରୋଧରେ। ଆଉ ଏମିତି ପିଟିଛନ୍ତି କି ହେଲା ସେମାନେ ପୁରା ହୋସ୍ ଉଡ଼ିଯାଇଛି ଇଂରେଜମାନଙ୍କର। ତା ଛଡ଼ା ବି ପିଲେ ହେଲା ଆମେ ଯଦି ଦେଖିବା ବେଲେ ବିଭିନ୍ନ କୃଷକମାନେ ତ ବିଦ୍ରୋହ କରୁଛନ୍ତି, ହଁ, କୃଷକ, ରାଜପରିବାର, ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଦେଶ ସାରା କ'ଣ କରୁଛନ୍ତି ନା ଇଂରେଜମାନଙ୍କୁ ଯେଉଁଠାରେ ଦେଖିଲେ ସେଇଠାରେ ହେଲା ମାରୁଛନ୍ତି, ହେଲା। ଏମିତି ଲାଠି ଧରିକରି, ଟାଙ୍ଗିଆ ଟଙ୍ଗି ଧରିକରି ହେଲା ଯେଉଁଟା ପାରିଲେ ସେଠି ହେଲା ଇଂରେଜମାନଙ୍କୁ ଯେଉଁଠାରେ ଦେଖିଲେ ସେଠାରେ ମାରି ଦେଉଛନ୍ତି, ହେଲା। ତ ଇଂରେଜମାନଙ୍କର ତ ଜିନା ହାରାମ ହେଇଗଲା 1857ରେ, ହେଲା। ପୁରା ବହୁତ ଗୋଲଗୋଲା ପିଟି ପକାଇଲେ କାହାକେ? ଇଂରେଜମାନକେ। ହେଲେ ପିଲେ, ତ ଦେଶ ସାରା ତ ବିଦ୍ରୋହ ଚାଲିଛି। ହେଲେ ଏଠାରେ କ'ଣ ହେଲା ନା ଇଂରେଜ ସରକାରର କେତେଟା ଯେଉଁ କ'ଣ କହେସନ୍, ଚେଲା ଚାମୁଣ୍ଡା ପରାଟା ହେଲା, ଚାପଲୁସି ପରାଟା ମାନେ। ତ ଇଂରେଜ ସରକାରର ଯେଉଁ ଫେଭରରେ କେତେଟା ବ୍ୟକ୍ତି ଥିଲେ ଭାରତର ଲୋକମାନେ ଏକା, ସେମାନେ ହେଲା ଇଂରେଜ ସରକାରକେ ବିଭିନ୍ନ ଇନଫର୍ମେସନ୍ ମନ ଦେଇଦେଲେ, ହେଲା। ଯେମିତିକି ହେଲା ଗୋଲା ବାରୁଦର କାରଖାନା ଦିଲ୍ଲୀଠାରେ କେଉଁଠାରେ ଅଛି, ସେଠାରେ ହେଲା ଆଗ ଲଗେଇଦେଲେ, ନିଆଁ ଲଗେଇଦେଲେ, ହେଲା। ନିଆଁ ଲଗେଇଦେଲା ଫଳରେ ହେଲା ଯେଉଁ ଫ୍ୟାକ୍ଟ୍ରି ଅଛି, ଗୋଲା ବାରୁଦର ଫ୍ୟାକ୍ଟ୍ରି, ଯେଉଁଠାରେ ବନ୍ଧୁକ ଆସୁଛି, ତୋପ ଆସୁଛି, ସେଠାରେ ନିଆଁ ଲଗେଇଦେଲା ଫଳରେ ହେଲା ଯେଉଁ ସୈନିକମାନେ ଥିଲେ, ସୈନିକମାନକେ ହେଲା ଗୋଲା ବାରୁଦଟା, ବମ୍ଟା, ଏ ବନ୍ଧୁକଟା ହେଲା ସେଟା ଆଉ ମିଳିପାରିଲା ନାହିଁ, ଯାହାଦ୍ୱାରା କି ଧୀରେ ଧୀରେ ହେଲା ବିଦ୍ରୋହଟା ଟିକେ କମି ଆସିଲା, ହେଲା। ଆଉ ବିଦ୍ରୋହରେ ବିଭିନ୍ନ ଯେଉଁ ଇଂରେଜର ଅଧିକାରୀମାନେ ଥିଲେ, ହଁ, ଦକ୍ଷ ଦକ୍ଷ ଅଧିକାରୀମାନେ ଥିଲେ, ସେମାନେ ହେଲା ଧୀରେ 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 କରି ହେଲା ଦମନ ନୀତି ଯୋଗୁରୁ ହେଲା ସେମାନେ କ'ଣ କଲେ? ବିଦ୍ରୋହଟାକୁ ନିୟନ୍ତ୍ରଣ କରି ଆଣିଲେ, ହେଲା। ଯଦି ବିଦ୍ରୋହର ଆମେ ନିୟନ୍ତ୍ରଣ ଦେଖିବା, ବାହାଦୁର ଶାହ ଜାଫର ହେଲା, ଏଟାକୁ ଦିଲ୍ଲୀରେ ହେଲା, ଦିଲ୍ଲୀକୁ ଇଂରେଜମାନେ କବ୍ଜା କରିଦେଲେ, ଯାହାର ଫଳରେ ହେଲା ବାହାଦୁର ଶାହ ଜାଫରଟା ଆତ୍ମସମର୍ପଣ କରିଦେଲେ। ଆତ୍ମସମର୍ପଣ କରିଦେବା ଦ୍ୱାରା ହେଲା ବିଦ୍ରୋହୀମାନଙ୍କର ହେଲା ଗୋଟେ ଲିଡର ନେଇ ରହିନା। ତ ବାହାଦୁର ଶାହ ଜାଫରକୁ ତ ହେଲା କ'ଣ କଲେ? ବନ୍ଦୀ ବନେଇଥିଲେ କାଲକାତାରେ। ତାପରେ ହେଲା ତାଙ୍କୁ ରେଙ୍ଗୁନ ପଠାଇ ଦେଇଥିଲେ। ରେଙ୍ଗୁନରେ ତାଙ୍କର ପ୍ରାଣ ତ୍ୟାଗ କରିଦେଇଥିଲେ, ହେଲା କି ବାହାଦୁର ଶାହ ଜାଫର। ଆଉ ବାହାଦୁର ଶାହ ଜାଫର ହେଲେ ଆଖରି ମୋଗଲ ମା ଲାଷ୍ଟ ମୋଗଲ, ହେଲା। ତ ଏହାଙ୍କ ପରେ ହେଲା ମୋଗଲ ସାମ୍ରାଜ୍ୟର ପତନ ହେଇଗଲା ଆଉ ମୋଗଲରେ ଆଉ କିଏ ବି ରହିଲେ ନାହିଁ, ହେଲା। ଆଉ ପ୍ରଥମ ମୋଗଲରେ କିଏ ଥିଲେ? ବାବର। ବାବର ଆରମ୍ଭ କରିଥିଲେ ମୋଗଲ ସାମ୍ରାଜ୍ୟଟା। ଆଉ ଲାଷ୍ଟରେ ଥିଲେ ବାହାଦୁର ଶାହ ଜାଫର, ଯେଉଁଟାକୁ ହେଲା ଇଂରେଜମାନେ ଖଲାସ କରିଦେଲେ। ଠିକ୍ ଅଛି। ତ ତାପରେ ଏମାନେ ହେଲା ଆତ୍ମସମର୍ପଣ କରିଦେବା ଦ୍ୱାରା ହେଲା ତାଙ୍କର ଲିଡର ଗୋଟେ ନେଇ ରହିନା। ତାପରେ ହେଲା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବହୁତ ଶକ୍ତିଶାଳୀ ଥିଲେ, ହେଲେ ସେ ହେଲା ସବୁ ନେତୃତ୍ୱ ନେଇ ନେଇପାରି। ତାପରେ ଏଇଟା ଦେଖିବା ତାନ୍ତିଆ ଟୋପେ, ହେଲା। ଏମାନେ ବି କୁଶଳ ଯୋଦ୍ଧା ଥିଲେ, ହେଲା, ହେଲେ ସବୁ ନେତୃତ୍ୱ ତାଙ୍କ ହାତରେ ନଥିଲା, ହେଲା। ତ ଦେଖିବାକୁ ଗଲେ ହେଲା ସେମାନେ କ'ଣ ହେଉଛି, ବିଦ୍ରୋହଟା ଧୀରେ ଧୀରେ ଦମନ ହେଇ ଆସୁଛି। ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କାଫିଲଠାରେ ହେଲା ସେ ଯୁଦ୍ଧ କରୁ କରୁ ହେଲା କ'ଣ କଲେ? ଯୁଦ୍ଧଠାରେ ସେ ଶହୀଦ ହେଇଗଲେ। ତାପରେ ଯଦି ଦେଖିବା ଆମେ ହେଲା ନାନା ସାହେବ, ହେଲା ନାନା ସାହେବ କାନପୁରକୁ ଯେତେବେଳେ ହେଲା ଇଂରେଜମାନେ କବ୍ଜା କରିଦେଲେ, ତ ନାନା ସାହେବ ହେଲା ନେପାଳକୁ ପଲେଇଗଲେ। ନେପାଳର ଘଞ୍ଚ ଜଙ୍ଗଲର ଘଞ୍ଚ ଅରଣ୍ୟରେ ହେଲା ଲୁଚିଦେଲେ। ତାପରେ ହେଲା ତାନ୍ତିଆ ଟୋପେ, ତାନ୍ତିଆ ଟୋପେକୁ ହେଲା ବନ୍ଦୀ କରିଦେଇକରି ଫାଁସି ଦେଇ ଦିଆଗଲା। ତାପରେ ଧୀରେ ଧୀରେ କରି ହେଲା କନୱାର ସିଂ ଏଇଟା ହେଲା ଯୁଦ୍ଧ କରୁ କରୁ ହେଲା ତାଙ୍କର ପ୍ରାଣତ୍ୟାଗ ହେଇଗଲା। ତ ଏମିତି କରି କରି ହେଲା ପିଲେ କ'ଣ ହେଲା ନା 1857 ବିଦ୍ରୋହର ଯେଉଁ ବିଦ୍ରୋହୀମାନେ ସେମାନେ ହେଲା ଏମିତି ହିଁ ବିଦ୍ରୋହଟା ଧୀରେ ଧୀରେ ଲୋପ ପାଇ ଆସିଲା, ହେଲା। ତ ବିଦ୍ରୋହଟା ହେଲା ବିଫଳ ହେବାର କାରଣ କ'ଣ ଥିଲା? ଦେଖ, ଏଠାରେ ହେଲା ରାଷ୍ଟ୍ରୀୟର ଏକତା ନେଇଥି, ରାଷ୍ଟ୍ରୀୟ ଏକତା ନେଇଥି ଆଉ ଦେଶବ୍ୟାପୀ ଆନ୍ଦୋଳନ ନେଇଥି, ହେଲା। ଏଟା ହେଲା କେତେଟା ଜାଗାରେ ହିଁ, ପର୍ଟିକୁଲାର କେତେଟା ଜାଗାରେ ହେଲା ପରେ ହେଉଥିଲା, ଯେମିତି ମେରଠ, ଦିଲ୍ଲୀ, କାନପୁର, ହଁ, ଉତ୍ତର ଭାରତରେ କେତେଟା ଅଞ୍ଚଳ, ଦକ୍ଷିଣ ଭାରତରେ ସେତେ ହେଉଥି। ତ ଏମିତି ଅନେକ ଜାଗାରେ ତ ହେଉନଥିଲା। ତ କେତେଟା ପର୍ଟିକୁଲାର ଜାଗାରେ ହେଉଥିବା ଯୋଗୁରୁ ହେଲା ଏମାନଙ୍କର ଭିତରେ ହେଲା କମ୍ୟୁନିକେସନର ବି ଅଭାବ ରହୁଥିଲା, ଯାହାଫଳରେ କି ହେଲା ବିଦ୍ରୋହଟା ସେତେ ହେଲା ସଫଳ ହେଇପାରିଲା ନାହିଁ। ତାପରେ ଯଦି ଆମେ ଦେଖିବା ବେଲେ ଏଠାରେ ରାଷ୍ଟ୍ରୀୟ ଏକତାର ଅଭାବ ରହୁଥିଲା, ହେଲା। ଆଚ୍ଛା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କ'ଣ ପାଇଁ ଲଢ଼ୁଥିଲେ କି ହେଲା ତାଙ୍କ ପିଲା ହେଲା ଆନନ୍ଦ ରାଓକୁ ସେ ରାଜା ନେଇ କଲା ବୋଲିକରି, ହେଲା। ନାନା ସାହେବ ତାଙ୍କର ପେନସନ୍ ବନ୍ଦ କରିଦିଆଯାଇଥିଲା। ତ ସେମିତି ହିଁ ବୀର ସୁରେନ୍ଦ୍ର ସାଏ, ସେମାନଙ୍କର ବି ତ ସେ ସମ୍ବଲପୁରରେ କ'ଣ ରାଜା ହେବାର ଥିଲା। ତ ଏମିତି ହିଁ ପିଲେ ନିଜର ନିଜର ଖାଲି କ'ଣ ବ୍ୟକ୍ତିଗତ ଇଚ୍ଛା ସୁବିଧା ସବୁ ଥିଲା, ହେଲା। ହେଲେ ରାଷ୍ଟ୍ରୀୟ ଏକତା ପାଇଁ ହେଲା କିଏ ସେମିତି ଯୁଦ୍ଧ ନେଇ କରୁଥି, ସେଥିର୍ଲାଗି ହେଲା ଏଇଟା ହେଲା କ'ଣ ହେଲା, ବିଫଳ ହେଇଗଲା। ତା ଛଡ଼ା ଯଦି ଆମେ ଦେଖିବା ବେଲେ ଏଠାରେ ହେଲା ଦେଶୀୟ ରାଜ୍ୟମାନଙ୍କର ହେଲା ସମର୍ଥନ ମିଳିଲା। କାହାକୁ? ଇଂରେଜମାନଙ୍କୁ। ଦେଶୀୟ ରାଜ୍ୟମାନେ ହେଲା, ଅନେକ ଦେଶୀୟ ରାଜ୍ୟ ହେଲା ଇଂରେଜମାନଙ୍କୁ ସପୋର୍ଟ କଲେ, ହଁ, ଆଉ ସେମାନେ ହେଲା ତାଙ୍କ ସୈନିକ ଦେଲେ ବିଦ୍ରୋହକୁ ଦମନ କରିବା ପାଇଁ। ତାପରେ ଜମିଦାର ମାନେ ଇଂରେଜମାନଙ୍କ ଅଣ୍ଡରରେ ଥିଲେ, ଆଉ ଜମିଦାର ମାନେ ହେଲା ଇଂରେଜମାନଙ୍କୁ ସପୋର୍ଟ କଲେ, ହେଲା। ତାପରେ ଦକ୍ଷ ଆଉ କୁଶଳ ଇଂରେଜ ଅଫିସର ମାନେ ଥିଲେ, ସେମାନେ କ'ଣ କଲେ? ବିଦ୍ରୋହକୁ ଦମନ କରିଦେଲେ। ଏପରି ଭାବରେ ବିଦ୍ରୋହକୁ କ'ଣ ହେଇଗଲା? ବିଦ୍ରୋହଟା ଧୀରେ ଧୀରେ କରି ଦମନ ହେଇଗଲା, ହେଲା। ତାପରେ ପିଲେ ବିଦ୍ରୋହର ଫଳାଫଳ କ'ଣ ହେଲା? ତ 1857 ତ ବିଦ୍ରୋହ ହେଲା, ତାର କାରଣ ଦେଖିଲେ, ତାର ହେଲା ଅଗ୍ରଗତି ଦେଖିଲେ, ତାର ବିଫଳ କେମିତି ହେଲା ସେଇଟା ଦେଖିଦେଲେ, ହେଲା। ହେଲେ ତାର ଫଳାଫଳ କ'ଣ ହେଲା? ଯଦି ଏଇଠି ଗୋଟେ ବିଦ୍ରୋହ ହେଇଛି ତ କିଛି ତାର ଫଳାଫଳ ବି ଥିବ। ତ ଫଳାଫଳରେ ଆମେ ଯଦି ଦେଖିବା ତ ପ୍ରଥମରେ ତ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନର ବିଲୋପ ହୋଇଗଲା, ହେଲା। ତ ଭାରତକୁ ଶାସନ କିଏ କରିଥିଲା? ଯଦି ଆମେ ତାର ଫଳାଫଳ ହେଲା, ଫଳାଫଳ ଦେଖିବା ବେଲେ ପ୍ରଥମ ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନଟା ଲୋପ ହେଇଗଲା। ଭାରତକୁ ହେଲା ଯେଉଁ 1757ରେ ହେଇଥିବା ପଲାସୀ ଯୁଦ୍ଧଠାରୁ ଯଦି 1857, 100 ବର୍ଷ ପର୍ଯ୍ୟନ୍ତ ହେଲା କିଏ ଶାସନ କରିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା। ସେଟା କମ୍ପାନୀ ଥିଲା ଆଉ ସେଇ ଶାସନ କରୁଥିଲା। ତ ଏଇ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ହେଲା ଲୋପ ହେଇଗଲା। ତାପରେ ଇଂଲଣ୍ଡରେ ହେଲା, ଇଂଲଣ୍ଡର ସଂସଦରେ ହେଲା କ'ଣ କରାଗଲା ଗୋଟେ 1858, ତ 1858ର ଭାରତ ଶାସନ ଅଧିନିୟମ ପ୍ରଣୟନ କରାଗଲା। ହେଲା, ଯାର ଫଳରେ କି ହେଲା କ'ଣ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତ ହେଲା ଲୋପ କରିଦିଆଗଲା ତାର ଶାସନକୁ, ଆଉ ସମସ୍ତ ଶାସନଟା ହେଲା ଇଂଲଣ୍ଡର ରାଣୀ ଆଉ ତାର ସଂସଦଙ୍କ ହାତରେ ପଲେଇଗଲା। ହେଲା, ତ ଏବେ 1858 ପରେ ଭାରତକୁ ଶାସନ କିଏ କରୁଛି? ଡାଇରେକ୍ଟ ଶାସନ ଚାଲୁଛି ଇଂଲଣ୍ଡରୁ। ହେଲା, ଇଂଲଣ୍ଡର ରାଣୀ ଶାସନ କରୁଛନ୍ତି। ହେଲା, କିଏ? ଇଂଲଣ୍ଡର ରାଣୀ। ତାପରେ ହେଲା ଭାରତକୁ ହେଲା ଶାସନ କରିବା ପାଇଁ ସେ କ'ଣ କଲେ? ଏଇ 1858ର ଭାରତ ଶାସନ ଅଧିନିୟମରେ ଯଦି ଆମେ ଦେଖିବା, ତ ସେଠାରେ ହେଲା ସେ ଗୋଟେ ରାଜ୍ୟ ସଚିବକୁ ନିଯୁକ୍ତି ଦେଲେ ଭାରତକୁ ଶାସନ କରିବା ପାଇଁ, ରାଜ୍ୟ ସଚିବ। ହେଲା, ଆଉ ଏଇ ରାଜ୍ୟ ସଚିବଟା ହେଲା ଇଂଲଣ୍ଡର ପାର୍ଲିଆମେଣ୍ଟ ବା ସଂସଦର ହେଲା ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହୋଇଥିବେ। ହେଲା, ତ ରାଜ୍ୟ ସଚିବକୁ ଗୋଟେ ନିଯୁକ୍ତି ଦେଲେ, ଯିଏକି ହେଲା ଭାରତକୁ ଶାସନ କରିବେ ଭାରତରେ ଆସିକି। ହେଲା, ତାପରେ ରାଜ୍ୟ ସଚିବ କ'ଣ ଜଣେ ହିଁ ଶାସନ କରିବେ କି? ନାଇଁ, ଏମାନଙ୍କୁ ହେଲା ସାହାଯ୍ୟ କରିବା ପାଇଁ ଜଣେ 15 ଜଣ ସଦସ୍ୟ ବିଶିଷ୍ଟ ଗୋଟେ ପରିଷଦ ଗଠନ କରାଗଲା ଆଉ ସେମାନଙ୍କୁ ଭାରତ ପଠାଗଲା। ହେଲା, ତ ସେମାନେ ହେଲା ଏମାନଙ୍କୁ ସାହାଯ୍ୟ କଲେ, ରାଜ୍ୟ ସଚିବକୁ ସାହାଯ୍ୟ କଲେ ଆଉ ଭାରତରେ ଶାସନଟା ଚଲେଇଲେ। ହେଲା, ତାପରେ ହେଲା ଏମାନଙ୍କୁ ତ ଶାସନ କରିବେ, ତ ଏମାନଙ୍କୁ ସାଲାରୀ ବି ଦେବାକୁ ପଡ଼ିବ। ତ ସାଲାରୀ ହେଲା ତ ଭାରତର ରାଜକୋଷରୁ ହିଁ ଏମାନଙ୍କୁ ସାଲାରୀ ଦିଆଯିବ। ହେଲା, ସାଲାରୀ ହେଲା ଏମାନଙ୍କୁ ଭାରତର ରାଜକୋଷରୁ ହିଁ ଦିଆଯାଉଛି। ତାପରେ ପିଲେ, ଏଠାରେ ଆହୁରି ବି କୁହାଯାଇଥିଲା କି ଭାରତରେ ଯେଉଁ ଟ୍ୟାକ୍ସ କଲେକ୍ଟ କରାଯିବ, ହେଲା, ଯେଉଁ କର ସବୁ ହେଲା କଲେକ୍ଟ କରାଯିବ, ସେଟା ଭାରତ ପାଇଁ ହିଁ ଖର୍ଚ୍ଚ ହେବ। କାହା ପାଇଁ ଖର୍ଚ୍ଚ ହେବ? ଭାରତ ପାଇଁ ହିଁ ଖର୍ଚ୍ଚ ହେବ ବୋଲିକରି କୁହାଯାଇଥିଲା। ଠିକ୍ ଅଛି। ତାପରେ ଏଠାରେ ହେଲା ଆଗ ତ ହେଲା ବଡ଼ଲାଟ ଥିଲେ, ବଡ଼ଲାଟ, ତ ବଡ଼ଲାଟଙ୍କ ପଦକୁ ଏବେ କରିଦିଆଗଲା ଭାଇସରାୟ। ହେଲା, ଭାଇସ୍ ରାୟ, ତ ଭାଇସରାୟ କରିଦିଆଗଲା। ତ ପ୍ରଥମ ଭାଇସରାୟ ଭାରତର କିଏ ହେଲେ? ଲର୍ଡ଼ କ୍ୟାନିଂ। ହେଲା, ଲର୍ଡ଼ ନାଇଁ, କ୍ୟାନିଂ। ହେଲା, ତ କିଏ? କ୍ୟାନିଂ ହେଇଗଲେ, ଯିଏକି ହେଲା ଆହ୍ଲାବାଦରେ ନିଜର ଶପଥ ନେଇଥିଲେ। ଠିକ୍ ଅଛି, ତ ଭାଇସରାୟ ହେଇଗଲେ। ତାପରେ ହେଲା ଯେଉଁ ଇଂଲଣ୍ଡର ଯେଉଁ ସଂସଦଟା, ସେଟା ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେତେ ସବୁ ଆର୍ମି ଥିଲେ, ପଦାତିକ ବାହିନୀ ହେଲା, ଆର୍ ସେମାନଙ୍କର ଯେତେ ନେଭି ହେଲା, ଆର୍ମି ଆଉ ନେଭିକୁ ହେଲା ସେମାନେ ନିଜ କଣ୍ଟ୍ରୋଲରେ ନେଇଗଲେ। କିଏ? ଇଂଲଣ୍ଡ। ହେଲା, ତ ଏପରି ଭାବରେ ଥିଲା ପିଲେ କ'ଣ ତମ 1857 ବିଦ୍ରୋହର ଫଳାଫଳଟା। 1857ର ବିଦ୍ରୋହରେ ଫଳାଫଳରେ କ'ଣ ହେଉଛି କି ଭାରତରେ ହେଲା 1858ର ଭାରତ ଶାସନ ଅଧିନିୟମ ଲାଗୁ କରାଯାଉଛି, ଯାର ଫଳରେ କି ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଲୋପ କରିଦିଆଯାଉଛି ଆଉ ଶାସନଟା ଡାଇରେକ୍ଟ ହେଲା ଇଂଲଣ୍ଡରୁ ପରିଚାଳିତ ହେଉଛି। ଇଂଲଣ୍ଡରେ ହେଲା ଗୋଟେ ରାଜ୍ୟ ସଚିବକୁ ପଠାଉଛନ୍ତି 15 ଜଣ ହେଲା, ଆଉ ରାଜ୍ୟ ସଚିବକୁ ପଠାଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ 15 ଜଣ ସଦସ୍ୟ ବିଶିଷ୍ଟ ଗୋଟେ ପରିଷଦ ଗଠନ କରାଯାଉଛି ଆଉ ସେମାନଙ୍କୁ ହେଲା ସ୍ୟାଲେରୀ ଦିଆଯାଉଛି ଭାରତର ହିଁ ରାଜକୋଷରୁ। ହେଲା, ଆଉ ଭାରତର ଟ୍ୟାକ୍ସକୁ ଭାରତରେ ହିଁ ଖର୍ଚ୍ଚ କରାଯିବ ବୋଲି କୁହାଯାଉଛି। ହେଲା, ତ ତାପରେ ବଡ଼ଲାଟର ପଦକୁ ଭାଇସରାୟରେ ପରିଣତ କରିଦିଆଯାଉଛି ଆଉ ପ୍ରଥମ ଭାଇସରାୟ ରହୁଛନ୍ତି ଲର୍ଡ଼ କ୍ୟାନିଂ। ହେଲା, କିଏ? କ୍ୟାନିଂ। ତ ଏସବୁ ଥିଲା ପିଲେ କ'ଣ। ତ ପ୍ରଥମ ଭିଡ଼ିଓରେ ପାର୍ଟ 1ରେ ଆମେ ଦେଖିଲେ ତାର ବିଭିନ୍ନ କାରଣ। ତାପରେ ପାର୍ଟ 2ରେ ଆମେ ଏଇ ଭିଡ଼ିଓରେ ଦେଖିଦେଲେ ତାର ବିଦ୍ରୋହର ଅଗ୍ରଗତି। ହେଲା, କିପରି ଭାବରେ ହେଲା ବାରାକପୁର ଠାରୁ ହେଲା ବିହାର ଯାଏଁ ପୁରା କ'ଣ ହେଉଛି, ବିଦ୍ରୋହର ଅଗ୍ରଗତି ହେଉଛି। ତାପରେ ବିଦ୍ରୋହର ତାର ଦମନ କରାଯାଉଛି, ତାପରେ ତାର ଫଳାଫଳ ବାହାରୁଛି, ହଁ ନା ନାହିଁ? ତ ଏସବୁ ଥିଲା ପିଲେ ତୁମର କମ୍ପ୍ଲିଟ୍ କ'ଣ 1857ର ମହାନ ବିଦ୍ରୋହ। ହେଲା, ତ ପିଲେ ତୁମ ସାଙ୍ଗମାନଙ୍କୁ ହେଲା ଭିଡ଼ିଓଟାକୁ ସେୟାର କର, ହେଲା, ଆଉ କମେଣ୍ଟ କର। ଏ ଭିତରେ ଯଦି କିଛିଟା ଡାଉଟ୍ ରହୁଛି, ହେଲା, ଆଉ ଯଦି ନୂଆ ନୂଆ କିଛି କୋଶ୍ଚିନ୍ ପଚାରିବାର ଅଛି ବେଲେ ପଚାରିପାର। ତ ପିଲେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ଯାଏଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।